ତ୍ରିଭୁଜ ABC ରେ ଏ କୋଣର ପରିମାଣ ଦିଆଯାଇଛି 90 degree, AB equal to 6 centimeter, AC equal to 8 centimeter। ତ୍ରିଭୁଜର ପ୍ରତ୍ୟେକ ବାହୁ ଉପରେ ଏକ ଅର୍ଦ୍ଧବୃତ୍ତ ଅଙ୍କିତ, ଯାହାର ବ୍ୟାସ ଦିଆଯାଇଛି AB, AC, BC ଓ କ୍ଷେତ୍ରଫଳ ଯଥାକ୍ରମେ ଏକ୍ସ, ୱାଇ ଓ ଜେଡ୍ ବର୍ଗ ଏକକ ହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? ତ ପ୍ରଥମେ ଆମେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା, ଯାହାର ନାମକରଣ କରାଯିବ ତ୍ରିଭୁଜ ABC। ଏବଂ ଏ କୋଣର ପରିମାଣ 90 ଡିଗ୍ରୀ ଦିଆଯାଇଛି, ମାନେ ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ମୁଁ ଏଠାରେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରୁଛି। ଇଏ ହେଇଗଲା ଆମର ତ୍ରିଭୁଜ ABC। ଏ କୋଣର ପରିମାଣ ଦିଆଯାଇଛି 90 ଡିଗ୍ରୀ। ତାପରେ ଦିଆଯାଇଛି AB equal to 6 centimeter, AC equal to 8 centimeter। ତ୍ରିଭୁଜର ପ୍ରତ୍ୟେକ ବାହୁ ଉପରେ ଏକ ଅର୍ଦ୍ଧବୃତ୍ତ ଅଙ୍କିତ। ତ ତ୍ରିଭୁଜର ଟୋଟାଲ ତିନିଟା ବାହୁ ଅଛି। ତିନିଟା ବାହୁ ଉପରେ ଆମେ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଦେଖ, ଏଠାରେ AB ବାହୁ ଉପରେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ ହେଲା, AC ବାହୁ ଉପରେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ ହେଲା ଏବଂ BC ବାହୁ ଉପରେ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ ହେଲା। ତ ଟୋଟାଲ ଏଠି ତିନିଟା ଅର୍ଦ୍ଧବୃତ୍ତ ଅଙ୍କନ ହେଇଗଲା। କୁହାଯାଇଛି ସେହି ଅର୍ଦ୍ଧବୃତ୍ତ ଗୁଡ଼ିକର ବ୍ୟାସ AB, AC ଏବଂ BC। ବୁଝିହେଲା? ତ ଏଠାରେ ଯେଉଁ ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି, ତାର ବ୍ୟାସ ହେଲା AB ଏବଂ ଦେଖ, ଏଠାରେ ଯେଉଁ ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି, ତାର ବ୍ୟାସ ହେଉଛି AC। ପୁଣି ଏଠାରେ BC କୁ ବ୍ୟାସ ନେଇକି ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି। ବୁଝିହେଲା? ଏବେ ଆମକୁ କୁହାଯାଇଛି ଯେ ସେହି ଅର୍ଦ୍ଧବୃତ୍ତ ଗୁଡ଼ିକର କ୍ଷେତ୍ରଫଳ ହେଉଛନ୍ତି ଏକ୍ସ, ୱାଇ ଓ ଜେଡ୍ ବର୍ଗ ଏକକ। ତ AB ବ୍ୟାସ ବିଶିଷ୍ଟ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଉଛି ଏକ୍ସ ବର୍ଗ ଏକକ, AC ବ୍ୟାସ ବିଶିଷ୍ଟ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଉଛି ୱାଇ ବର୍ଗ ଏକକ ଏବଂ BC ବ୍ୟାସ ବିଶିଷ୍ଟ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଉଛି ଜେଡ୍ ବର୍ଗ ଏକକ। ଆମକୁ ମାଗିଛି ଏକ୍ସ ପ୍ଲସ୍ ୱାଇ କେତେ ହେବ। ଏକ୍ସ ପ୍ଲସ୍ ୱାଇ ମାଗିଛି। ବୁଝିହେଲା? ଆଚ୍ଛା, ତୁମେ ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଜାଣିଛ? ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଏ ଆର୍ ସ୍କୋୟାର। ବୁଝିହେଲା? ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ଧରାଯାଉ ଇଏ ହେଉଛି ଗୋଟେ ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ ଦେଲା ଆର୍ ଏକକ। ତେବେ ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ନା ପାଏ ଆର୍ ସ୍କୋୟାର। ପାଏ ହେଉଛି ଗୋଟେ କନଷ୍ଟାଣ୍ଟ। ପାଏର ଭ୍ୟାଲୁ ଜେନେରାଲି ଆମେ 22 ବିଭକ୍ତ 7 ନେଇଥାଉ କିମ୍ବା 3.14 ବି ନେଇଥାଉ। ବୁଝିହେଲା? ଜେନେରାଲି ଆମେ 22 ବିଭକ୍ତ 7 ନେବା ପାଏର ଭ୍ୟାଲୁ। କିନ୍ତୁ ଯଦି ଗୋଟେ ଅର୍ଦ୍ଧବୃତ୍ତ ବିଷୟରେ କୁହାଗଲା, ମାନେ ବୃତ୍ତକୁ ଆମେ ଫାଳେ କାଟିଦେବା। ଇଏ ହେଲା ପୁରା ବୃତ୍ତ, ତାକୁ ପୁରା ମଝିରୁ କାଟିଦେବା। ଇଏ ହେଲା ବୃତ୍ତର ବ୍ୟାସ। ତେବେ ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେବ? ଯଦି ପୁରା ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର, ଅଧା ବୃତ୍ତର କ୍ଷେତ୍ରଫଳ ହେଇଯିବ ପାଏ ଆର୍ ସ୍କୋୟାରର ଅଧା, ପାଏ ଆର୍ ସ୍କୋୟାର ବାଇ 2। ବୁଝିହେଲା? ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ଏଠାରେ ତୁମେ ଲକ୍ଷ୍ୟ କର, ଏହି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଉଛି ଏକ୍ସ ବର୍ଗ ଏକକ। ତ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ନା ପାଏ ଆର୍ ସ୍କୋୟାର ବାଇ 2 ବର୍ଗ ଏକକ। ବୁଝିହେଲା? ପାଏ ଜାଗାରେ ପାଏ ରହିଲା, ଆର୍ ସ୍କୋୟାର ମାନେ ଏହି ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ। ଅର୍ଦ୍ଧବୃତ୍ତର ବ୍ୟାସ ହେଉଛି 6 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଇଯିବ 3 ସେଣ୍ଟିମିଟର। ଆରେ, ବ୍ୟାସର ଅଧାଟା ପରା ବ୍ୟାସାର୍ଦ୍ଧ। ବୁଝିହେଲା ନା? ତ ଯଦି ଅର୍ଦ୍ଧବୃତ୍ତର ବ୍ୟାସ 6 ସେଣ୍ଟିମିଟର, ବ୍ୟାସାର୍ଦ୍ଧ 3 centimetre, pi r square by 2 ହେଇଯିବ ପାଏ ଇଣ୍ଟୁ ଆର୍ ଜାଗାରେ 3 ସ୍କୋୟାର ଡିଭାଇଡେଡ଼ ବାଇ 2, ଏତିକି ବର୍ଗ ଏକକ। ବୁଝିହେଲା? ସେଭଳିଆ AC ବ୍ୟାସ ବିଶିଷ୍ଟ ଅର୍ଦ୍ଧବୃତ୍ତକୁ ଲକ୍ଷ୍ୟ କର। ଏହାର କ୍ଷେତ୍ରଫଳ ଦିଆଯାଇଛି ୱାଇ ବର୍ଗ ଏକକ। ଆଉ ଆମେ ଜାଣିଛୁ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି pi r square by 2 ବର୍ଗ ଏକକ। ଏଠାରେ ଦେଖ, ଏଇ ଅର୍ଦ୍ଧବୃତ୍ତର ବ୍ୟାସ ହେଉଛି 8 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଇଯିବ 4 ସେଣ୍ଟିମିଟର। ତ ଏହି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଇଯିବ ପାଏ ଇଣ୍ଟୁ 4 ସେଣ୍ଟିମିଟରର ବର୍ଗ divided by 2, pi r square by 2। R ହେଉଛି ଏଠାରେ 4 ସେଣ୍ଟିମିଟର, ମାନେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏଠାରେ 4 ସେଣ୍ଟିମିଟର। ବୁଝିହେଲା? ଏବେ ଆମେ କ'ଣ ବାହାର କରିବା ନା ଏକ୍ସ ପ୍ଲସ୍ ୱାଇ ବାହାର କରିବା। ଏଇ ଦୁଇଟା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳର ସମଷ୍ଟି ବାହାର କରିବା। ବୁଝିହେଲା ନା? ଏକ୍ସ ଜାଗାରେ ଲେଖ ପାଏ ଇଣ୍ଟୁ 3ର ସ୍କୋୟାର ଡିଭାଇଡେଡ଼ ବାଇ 2 ଆଉ ୱାଇ ଜାଗାରେ ଲେଖ ପାଏ ଇଣ୍ଟୁ 4ର ସ୍କୋୟାର ଡିଭାଇଡେଡ଼ ବାଇ 2। ତଳେ ଆମର ଲସାଗୁ 2 ଆସିଯିବ, ଉପରେ ଚାଲିଯିବ 9 pi plus 16 pi।
ମାନେ 25 pi divided by 2 ବର୍ଗ ଏକକ। ବୁଝିହେଲା? ଏକ୍ସ ପ୍ଲସ୍ ୱାଇ କେତେ ବାହାରିବ? 25 pi by 2। ଆଉ ଯଦି ତୁମେ ଚାହିଁବ, ପାଇ ଜାଗାରେ 22 ବିଭକ୍ତ 7 ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ଏଠାରେ ତୁମର 25 pi by 2 ହେଇଯିବ 25 by 2 into 22 by 7। ବୁଝିହେଲା ନା? ଆରେ, ଖାଲି ପାଇ ଜାଗାରେ ମୁଁ ଲେଖିଲି 22 ବିଭକ୍ତ 7। ଏବେ ଦୁଇରେ କାଟିଦେବା, 11 ଆସିଯିବ। 25 ଗୁଣନ 11 ହେଇଯିବ 275 ଡିଭାଇଡେଡ଼ ବାଇ 7, ଏତିକି ବର୍ଗ ଏକକ। ବୁଝିହେଲା? ଆରେ, ତୁମେ ଏତିକି ରଖିଦିଅ, 25 pi by 2। X plus Y କେତେ? 25 pi by 2 ବର୍ଗ ଏକକ। ବୁଝିହେଲା ତ? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 1ର ସଲ୍ୟୁସନ୍ ହେଇଗଲା। ଏବେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି, ଉପରୋକ୍ତ ଚିତ୍ରରେ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି, ଏ ଓ ସି କୋଣର ପରିମାଣ ଦିଆଯାଇଛି 30 ଡିଗ୍ରୀ, ଓ ଏ ବି କୋଣର ପରିମାଣ ଦିଆଯାଇଛି 100 ଡିଗ୍ରୀ। ତେବେ ଓ ସି ଡି କୋଣର ପରିମାଣ କେତେ? ଓ ସି ଡି କୋଣ ଦେଖିପାରୁଛ? ଏଇ କୋଣର ପରିମାଣ ଆମକୁ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା ନା? ତ ଗୋଟେ କାମ କରିବା, ଏଇ ସି ଡିକୁ ଟିକେ ଏକ୍ସଟେଣ୍ଡ କରିବା। ସି ଦିଗରେ ସି ଡିକୁ ଏକ୍ସଟେଣ୍ଡ କରିବା, ଯେମିତିକି ତାହା ଏଓକୁ ଏମ୍ ବିନ୍ଦୁରେ ଛେଦ କରିବ, ଏମିତି। ବୁଝିହେଲା? ଦତ୍ତ ଥିଲା ଏ ବି ସମାନ୍ତର ସି ଡି, ଏବେ ହେଇଗଲା ଏ ବି ସମାନ୍ତର ଏମ୍ ଡି। ଅଙ୍କନ ମାଧ୍ୟମରେ ଆମେ ଏଠାରେ କରିଦେଲୁ ଏ ବି ସମାନ୍ତର ଏମ୍ ଡି। ବୁଝିହେଲା? ବର୍ତ୍ତମାନ ଦେଖ, ଯେହେତୁ ବି ଏ ଓ କୋଣର ପରିମାଣ 100 ଡିଗ୍ରୀ, ତେଣୁ ଡି ଏମ୍ ଓ କୋଣର ପରିମାଣ ମଧ୍ୟ 100 ଡିଗ୍ରୀ ହେଇଯିବ। କାହିଁକି? ଅନୁରୂପ କୋଣ। ବୁଝିହେଲା? ଦେଖ, ମୁଁ ଏଇ ଜାଗାରେ ଆଉ ଥରେ ଚିତ୍ର ଅଙ୍କନ କରୁଛି। ତ ଏଠାରେ ଅଛି ତୁମର ଏ ବି, ଆଉ ଏମିତି ଅଛି ତୁମର ଏମ୍ ଡି। ବୁଝିହେଲା? ଏବେ ଏଇ ଜାଗାରେ ଅଛି ତୁମର ଓ, ଏଠି ଅଛି ସି, ସି କୁ ଓ ସହିତ ଯୋଗ କର। ଆଉ ଏଠି ସି ଓ ଏମ୍ କୋଣର ପରିମାଣ 30 ଡିଗ୍ରୀ ଦିଆଯାଇଛି, ଏ କୋଣର ପରିମାଣ 100 ଡିଗ୍ରୀ ଅଛି। ଆଉ ଆମେ ଜାଣିଛୁ, ଯେହେତୁ ଏ ବି ସମାନ୍ତର ଏମ୍ ଡି, ଏ ବି ସମାନ୍ତର ଏମ୍ ଡି ଏବଂ ଏ ଓ ହେଉଛି ଛେଦକ, ଏ ଓ ହେଉଛି ଛେଦକ, ତେଣୁ ବି ଏ ଓ କୋଣର ପରିମାଣ ଯାହା ହେବ, ଡି ଏମ୍ ଓ କୋଣର ପରିମାଣ ବି ସେଇଆ ହେବ। ହଁ କି ନା? ଅନୁରୂପ କୋଣ ପାଇଁ। ବୁଝିହେଲା? ଏବେ ତ୍ରିଭୁଜ ସି ଓ ଏମ୍ କୁ ଲକ୍ଷ୍ୟ କର। ତ୍ରିଭୁଜ ସି ଓ ଏମ୍, ତ୍ରିଭୁଜ ସି ଓ ଏମ୍ ର ଦୁଇଟା କୋଣର ପରିମାଣ ଆମକୁ ଦିଆଯାଇଛି, 100 ଡିଗ୍ରୀ ଆଉ 30 ଡିଗ୍ରୀ। ତୃତୀୟ କୋଣର ପରିମାଣ ବାହାରିବ ନା ବାହାରିବନି? ଆପେ ଆପେ ବାହାରିଯିବ। ଆରେ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଦୁଇଟା କୋଣ ଦେଇଦେଲାଣି, ତିନି ନମ୍ବର କୋଣ ବି ବାହାରିଯିବ। 180 ଡିଗ୍ରୀରୁ 100 ଡିଗ୍ରୀ ଆଉ 30 ଡିଗ୍ରୀକୁ ମାଇନସ୍ କରିଦିଅ, ତୁମେ ପାଇବ 50 ଡିଗ୍ରୀ। ବୁଝିହେଲା? ଏବେ ଦେଖ, ଡି ସି ଓ କୋଣର ପରିମାଣ ପ୍ଲସ୍ ଓ ସି ଏମ୍ କୋଣର ପରିମାଣ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ମିଶିକି କେତେ? 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ନା? ବୁଝିହେଲା ନା? ତେଣୁ ଏଇ କୋଣର ପରିମାଣ ବାହାରିଯିବ ତୁମର 130 ଡିଗ୍ରୀ। ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ନା? ଯେହେତୁ ଗୋଟେ କୋଣର ପରିମାଣ ଦିଆଯାଇଛି 50 ଡିଗ୍ରୀ, ଅନ୍ୟ କୋଣର ପରିମାଣ ହେଇଯିବ 130 ଡିଗ୍ରୀ। ମାନେ ଏଠାରେ ଓ ସି ଡି କୋଣର ପରିମାଣ ହେଇଯିବ 130 ଡିଗ୍ରୀ। ବୁଝିହେଲା? ଓ ସି ଏମ୍ କୋଣର ପରିମାଣ ହେଉଛି 50 ଡିଗ୍ରୀ। ଓ ସି ଡି କୋଣର ପରିମାଣ କେତେ ହେଇଯିବ? 130 ଡିଗ୍ରୀ। 130 ଆଉ 50 ମିଶାଇଲେ କେତେ? 180। ସନ୍ନିହିତ ପରିପୂରକ। ବୁଝିହେଲା ନା? ଚାଲ, ଠିକ୍ ଅଛି। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି, 2 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ତିନି ଗୋଟି ବୃତ୍ତ ସଂଯୁକ୍ତ। ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ 2 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ତିନି ଗୋଟି ବୃତ୍ତ ସଂଯୁକ୍ତ ହେଇଛନ୍ତି। ଏମାନଙ୍କୁ କୁହାଯାଉଛି ଟାଞ୍ଜେଣ୍ଟ ସର୍କଲ। ଟାଞ୍ଜେଣ୍ଟ ସର୍କଲ ବା ବହିସ୍ପର୍ଶୀ ବୃତ୍ତ। ତିନୋଟି ବହିସ୍ପର୍ଶୀ ବୃତ୍ତ ତୁମେ ଦେଖିପାରୁଛ, ତିନୋଟି ପରସ୍ପର ବହିସ୍ପର୍ଶୀ ବୃତ୍ତ। ଏମାନଙ୍କର ବ୍ୟାସର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର। ଏ ପ୍ରତ୍ୟେକ ବୃତ୍ତର ବ୍ୟାସର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର। ଯଦି ବ୍ୟାସ 2 ସେଣ୍ଟିମିଟର ହୁଏ, ତେବେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? ବିଲକୁଲ ଠିକ୍, 1 ସେଣ୍ଟିମିଟର। ତେଣୁ ଏଇ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ତାପରେ କୁହାଯାଇଛି, ଗୋଟିଏ ରବର ବ୍ୟାଣ୍ଡକୁ ଟାଣି ଚିତ୍ରରେ ପ୍ରଦର୍ଶିତ ହେଲା ଭଳିଆ ବୃତ୍ତତ୍ରୟରେ ଗୁଡ଼ାଇଲେ ଟାଣିବା ଅବସ୍ଥାରେ ରବର ବ୍ୟାପ୍ତର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ, ପାଏ ମାଧ୍ୟମରେ ପ୍ରକାଶ କର। ତ ଦେଖ, ଏଇ ଯେଉଁ ପରିଲିଖିତ ବଡ଼ ବୃତ୍ତଟେ ତମେ ଦେଖୁଛ ନା, ଏଇ ବୃତ୍ତଟି ହେଉଛି ଗୋଟେ ରବର ବ୍ୟାଣ୍ଡ। ବୁଝିହେଲା? ଆମେ ଟାଣିକି ଏଇ ତିନୋଟି ବୃତ୍ତ ଉପରେ ପରିଲିଖିତ କରିଛୁ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ପରିଲିଖିତ ବୃତ୍ତର ପରିଧି ବାହାର କରିବା। ପରିଲିଖିତ ବୃତ୍ତର ପରିଧି ବା ପରିସୀମା ବାହାର କରିବା। ବୁଝିହେଲା ନା? ପାଏ ମାଧ୍ୟମରେ ବାହାର କରିବା ପାଇଁ କୁହାଯାଇଛି। ଦେଖ, ଏଇ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର, ଏତିକି ତୁମେ ମନେ ରଖିବ। ତେବେ ଏଇ ଯେଉଁ ପରିଲିଖିତ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ଦେଖ, ଇଏ ହେଉଛି ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଏହାକୁ ଆମେ କ୍ୟାପିଟାଲ ଆର୍ ଦ୍ୱାରା ସୂଚିତ କରିବା ଏବଂ ପ୍ରତ୍ୟେକ କ୍ଷୁଦ୍ର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ସ୍ମଲ୍ ଆର୍ ଏକକ। ତୁମେ ଜାଣିଛ, ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେମିତି ବାହାରିବ? ସୂତ୍ର ଲେଖି ରଖ, capital R is equal to small r into 1 plus 2 by root 3। ଇଏ ହେଉଛି ଏଇ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାର ସୂତ୍ର। ବୁଝିହେଲା? କେମିତି ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାରୁଛି, ୟାର ପ୍ରମାଣ ମଧ୍ୟ ଅଛି, କିନ୍ତୁ ଏହାର ପ୍ରମାଣ ଜାଣିବା ତୁମ ପାଇଁ କିଛି ଜରୁରୀ ନୁହେଁ। ଇଏ ହେଉଛି କେଟ୍ ଲେବୁଲ ପ୍ରଶ୍ନ। ବୁଝିହେଲା? ସେଥିପାଇଁ ୟାର ପ୍ରମାଣ ଜାଣିବା କୌଣସି ଆବଶ୍ୟକ ନାହିଁ। କେବଳ ତୁମେ ମନେ ରଖ, ଏଇ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କରିବାର ସୂତ୍ର ହେଉଛି ଅନ୍ତର୍ଲିଖିତ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଗୁଣନ 1 plus 2 by root 3। ବୁଝିହେଲା? ଏବେ ଆମକୁ କ'ଣ କୁହାଯାଇଛି ନା, ଏହି ବୃତ୍ତର ପରିଧି ବାହାର କର। ବୁଝିହେଲା? ପରିଧି କେମିତି ବାହାରିବ? ବୃତ୍ତର ପରିଧି ବାହାର କରିବାର ସୂତ୍ର ତୁମେ ଜାଣିଛ, 2 ପାଏ ଆର୍ ଏକକ। ତ 2 ଜାଗାରେ 2, ପାଏ ଜାଗାରେ ପାଏ, ଆଉ କ୍ୟାପିଟାଲ ଆର୍ ଜାଗାରେ ଆମେ ଲେଖିବା small r into 1 plus 2 by root 3। ତୁମେ ଜାଣିଛ ସ୍ମଲ୍ ଆର୍ କେତେ? ଏଠାରେ ପ୍ରତ୍ୟେକ କ୍ଷୁଦ୍ର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ଯେହେତୁ ପ୍ରତ୍ୟେକ କ୍ଷୁଦ୍ର ବୃତ୍ତର ବ୍ୟାସର ଦୈର୍ଘ୍ୟ 2 ସେଣ୍ଟିମିଟର, ତେଣୁ ପ୍ରତ୍ୟେକ କ୍ଷୁଦ୍ର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଇଯିବ 1 ସେଣ୍ଟିମିଟର। ଏକ ସହିତ ଆମେ ଯାହା ବି ଗୁଣିବା, ଗୁଣଫଳ ସେଇ ସଂଖ୍ୟା ହିଁ ଆସିବ। ତ ଆମେ ପାଇବା 2 pi into 1 into 1 plus 2 by root 3। ତଳେ ଆମର ଲସାଗୁ ରୁଟ୍ 3 ଆସିଗଲା, ଉପରେ ଚାଲିଗଲା 2 ପ୍ଲସ୍ ରୁଟ୍ 3। ତ ଉତ୍ତର କ'ଣ ଆସିଲା? 2 pi into 2 plus root 3 divided by root 3, ଏତିକି ସେଣ୍ଟିମିଟର। ବୁଝିହେଲା ନା? ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି, ଗୋଟିଏ ସମଘନର କର୍ଣ୍ଣକୁ ବାହୁ ନେଇ ଏବଂ ଆଧାରର କର୍ଣ୍ଣକୁ ବାହୁ ନେଇ ଦୁଇଟି ସମଘନ ତିଆରି କଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? ତ ପ୍ରଥମେ ମୁଁ ଗୋଟେ ସମଘନର ଚିତ୍ର ଅଙ୍କନ କରୁଛି। ସମଘନ ଦେଖିଛ ତ, ଲୁଡୁ ଗୋଟି। ତ ଦେଖ, ଇଏ ହେଉଛି ଆମର ସମଘନ। ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବୁଝିହେଲା? ମନେ କରିବା ଏଇ ଯେଉଁ ସମଘନ ଅଛି, ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ଏକକ। ବୁଝିହେଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏ ଏକକ। ବର୍ତ୍ତମାନ ଏଇ ସମଘନର କର୍ଣ୍ଣ ଆମେ ଅଙ୍କନ କରିବା। ଦେଖ, ସମଘନର କର୍ଣ୍ଣ କେମିତି ଅଙ୍କନ ହେବ? ଏଇ କୋଣରୁ ଏଇ କୋଣ। ବୁଝିହେଲା? ଏମିତି ଯଦି ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ଇଏ ହେଇଯିବ ସମଘନର କର୍ଣ୍ଣ। ଆଉ ସମଘନର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ? Root 3 into a, root 3 into ବାହୁର ଦୈର୍ଘ୍ୟ। ବୁଝିହେଲା? ତାପରେ କୁହାଯାଇଛି ସମଘନର ଆଧାରର କର୍ଣ୍ଣ। ସମଘନର ଆଧାର ହେଉଛି ଗୋଟେ ବର୍ଗକ୍ଷେତ୍ର। ବୁଝିହେଲା? ସମଘନର ଆଧାର କ'ଣ? ଗୋଟେ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର କର୍ଣ୍ଣ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ? ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ 2 ବା ରୁଟ୍ 2 ଏ। ବୁଝିହେଲା? ସମଘନର କର୍ଣ୍ଣର ଦୈର୍ଘ୍ୟ ହେଉଛି ରୁଟ୍ 3 ଏ, ଆଉ ସମଘନର ଆଧାରର କର୍ଣ୍ଣର ଦୈର୍ଘ୍ୟ ହେଉଛି ରୁଟ୍ 2 ଏ। କୁହାଯାଇଛି ଏମାନଙ୍କୁ ବାହୁ ନେଇକି ଆମେ ଗୋଟେ ଗୋଟେ ସମଘନ ତିଆରି କରିବା। ତା ମାନେ ଆମେ ଆଉ ଗୋଟେ ସମଘନ ତିଆରି କରିବା, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଥିବ ରୁଟ୍ 3 ଏ। ଦେଖ, ଇଏ ହେଉଛି ଆମର ଗୋଟେ ସମଘନ, ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ରୁଟ୍ 3 ଏ। ଆଉ ଗୋଟେ ସମଘନ ତିଆରି କରିବା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଥିବ ରୁଟ୍ 2 ଏ।
ଦେଖ, ମୁଁ ଏଠାରେ ଆଉ ଗୋଟେ ସମଘନ ତିଆରି କରୁଛି। ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି √2 ଏ। ବୁଝିହେଲା? ବର୍ତ୍ତମାନ ଏଇ ପ୍ରଥମ ସମଘନର ଆୟତନ ବା ଘନଫଳ କେମିତି ବାହାରିବ? ଆମେ ଜାଣିଛୁ ସମଘନର ଘନଫଳ ବାହାର କରିବାର ସୂତ୍ର ହେଉଛି ବାହୁର ଘନ। ବୁଝିହେଲା? ତା ମାନେ √3 ଏର ଘନ ଆୟତନ ବାହାରିଗଲା। ଏବେ ଦେଖ, ଏଇ ଯେଉଁ ଦ୍ୱିତୀୟ ସମଘନ ଆମେ ତିଆରି କରିଛୁ, ୟାର ଘନଫଳ କେମିତି ବାହାରିବ ନା √2 ଏର ଘନ। ବୁଝିହେଲା? ଏବେ ଆମେ କ'ଣ କରିବା ନା ଏମାନଙ୍କର ଅନୁପାତ ବାହାର କରିବା, ଉଭୟଙ୍କ ଘନଫଳର ଅନୁପାତ ବାହାର କରିବା। ତ √3 ଏର ଘନ ଡିଭାଇଡେଡ଼ ବାଇ √2 ଏର ଘନ। ତ ଆମେ ପାଇବା √3ର ଘନ ଇଣ୍ଟୁ ଏର ଘନ ଡିଭାଇଡେଡ଼ ବାଇ √2ର ଘନ ଇଣ୍ଟୁ ଏର ଘନ। ଉଭୟ ଲବ ଆଉ ହରରୁ ଏ କ୍ୟୁବ୍ କଟିଗଲା। ଏବେ ଆମେ କ'ଣ ପାଇବା ନା √3ର ଘନ ଡିଭାଇଡେଡ଼ ବାଇ √2ର ଘନ। ଅନୁପାତ ଆକାରରେ ଲେଖିଲେ ଆମେ ଲେଖିପାରିବା √3ର କ୍ୟୁବ୍ ଅନୁପାତ √2ର କ୍ୟୁବ୍। ବୁଝିହେଲା? ଇଏ ହେଉଛି ଏଇ ଦୁଇଟି ସମଘନର ଆୟତନ ବା ଘନଫଳର ଅନୁପାତ। ବୁଝିହେଲା? କୁହାଯାଇଥିଲା ଗୋଟିଏ ସମଘନର କର୍ଣ୍ଣକୁ ବାହୁ ନେଇକି, ଦେଖ, ଏଇ ଯେଉଁ ସମଘନ ଥିଲା, ୟାର କର୍ଣ୍ଣକୁ ବାହୁ ନେଇକି ଗୋଟେ ସମଘନ ତିଆରି କଲେ ଏବଂ ଆଧାରର କର୍ଣ୍ଣକୁ ବାହୁ ନେଇକି, ଆଧାର ହେଉଛି ଗୋଟେ ବର୍ଗକ୍ଷେତ୍ର, ତାର କର୍ଣ୍ଣକୁ ନେଇକି ଗୋଟେ ସମଘନ ତିଆରି କଲେ। ଦୁଇଟି ସମଘନ ତିଆରି କର, ସେମାନଙ୍କର ଆୟତନର ଅନୁପାତ କେତେ ହେବ? ଏଇ ପ୍ରଥମ ସମଘନର ଆୟତନ ହେଉଛି √3 ଏର ହୋଲ୍ କ୍ୟୁବ୍ ଆଉ ଦ୍ୱିତୀୟ ସମଘନର ଆୟତନ ହେଉଛି √2 ଏର ହୋଲ୍ କ୍ୟୁବ୍। ଏବେ ସେମାନଙ୍କର ଘନଫଳର ଅନୁପାତ ବା ଆୟତନର ଅନୁପାତ ହେଉଛି √3ର କ୍ୟୁବ୍ ଅନୁପାତ √2ର କ୍ୟୁବ୍। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ସରିଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି, ଗୋଟିଏ ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 17 ମିଟର ଏବଂ ଏହାର ପରିସୀମା ଦିଆଯାଇଛି 46 ମିଟର, ତେବେ ଏହାର କ୍ଷେତ୍ରଫଳ କେତେ? ପ୍ରଥମେ ମୁଁ ଗୋଟେ ଆୟତକ୍ଷେତ୍ରର ଚିତ୍ର ଅଙ୍କନ କରୁଛି। ଦେଖ, ଇଏ ହେଉଛି ଆମର ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ ମାନି ନେବା ଏ ମିଟର ଆଉ ପ୍ରସ୍ଥକୁ ଆମେ ମାନି ନେବା ବି ମିଟର। ଆୟତକ୍ଷେତ୍ରର ନାମକରଣ କରିଦେବା ABCD ଆୟତକ୍ଷେତ୍ର। ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆମକୁ ଦିଆଯାଇଛି 17 ମିଟର। ତୁମେ ଲକ୍ଷ୍ୟ କର, ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, କାହିଁକିନା ବି କୋଣର ପରିମାଣ 90 ଡିଗ୍ରୀ। ଆୟତକ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ବୁଝିହେଲା ନା? ସେଥିପାଇଁ ABC ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି AC, ଯାହାର ଦୈର୍ଘ୍ୟ ଆମକୁ ଦିଆଯାଇଛି 17 ମିଟର। ଦେଖ, ଏଠାରେ ଆମେ ପିଥାଗୋରାସ ସୂତ୍ର ପକାଇ ଦେଇପାରିବା। ପିଥାଗୋରାସ ସୂତ୍ର ଅନୁଯାୟୀ ଆମେ ଲେଖିପାରିବା a square plus b square equal to 17ର square. ତାମାନେ ଆମେ ପାଇବା a square plus b square equal to 289। ବୁଝିହେଲା? ଆଉ କୁହାଯାଇଛି ଆୟତକ୍ଷେତ୍ରର ପରିସୀମା ହେଉଛି 46 ମିଟର। ଆୟତକ୍ଷେତ୍ରର ପରିସୀମା ବାହାର କରିବାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବୁଝିହେଲା? ବର୍ତ୍ତମାନ 2 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆୟତକ୍ଷେତ୍ରର ପରିସୀମା କେତେ ଦିଆଯାଇଛି? 46 ମିଟର ନା? ଦେଖ, 2 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ହରଣ କରିଦିଅ। ତ ଆମେ ପାଇବା a plus b equal to 23। ବୁଝିହେଲା? ଏ ପ୍ଲସ୍ ବି କେତେ? 23। ଏବେ ଦେଖ, ଏଠି a square plus b square equal to 289 ଆଉ ଏ ପ୍ଲସ୍ ବି କେତେ? 23। ମୁଁ ଏଇ ଜାଗାରେ a square plus b square ସୂତ୍ର ପ୍ରୟୋଗ କରିବି। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର କ'ଣ ଅଛି ଏ ପ୍ଲସ୍ ବିକୁ ନେଇକି ନା ଏ ପ୍ଲସ୍ ବିର whole square minus 2ab equal to 289। ବୁଝିହେଲା ନା? ତ a square plus b ସ୍କୋୟାରର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2ab। A plus Veer whole square ମାନେ 23ର ସ୍କୋୟାର। ମୁଁ ଲେଖିଦେଇପାରିବି 23ର square minus 2ab equal to ଆର ପାଖରେ ରହିବ 289। ବୁଝିହେଲା? 23ର ସ୍କୋୟାର କେତେ? 23ର ସ୍କୋୟାର ହେଉଛି 529 minus 2ab equal to 289। ତ ଆମେ ଗୋଟେ କାମ କରିବା, ଏଠାରେ 2ab ର ଭ୍ୟାଲୁ ବାହାର କରିବା। 529 minus 289 କେତେ ଆସିବ? 2ab equal to 9ରୁ 9 ଗଲେ 0, 12ରୁ 8 ଗଲେ 4, 4ରୁ 2 ଗଲେ 2, 240। 2 ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା 120। AB equal to 120, AB equal to 120। ବୁଝିହେଲା?
ଏ ଇଣ୍ଟୁ ବି, ଏ ହେଉଛି ଦୈର୍ଘ୍ୟ, ବି ହେଉଛି ପ୍ରସ୍ଥ। ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି 120। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା 120 ବର୍ଗମିଟର। ବୁଝିହେଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 120 ବର୍ଗମିଟର। ତ ଏଇଠି ଦେଖ, ଏ ଇଣ୍ଟୁ ବି କେତେ ବାହାରିଲା? 120 ନା? ଏ ଜାଗାରେ ଦୈର୍ଘ୍ୟ ଲେଖିପାରିବା ଆୟତକ୍ଷେତ୍ରର, ଗୁଣନ ବି ଜାଗାରେ ପ୍ରସ୍ଥ ଲେଖିପାରିବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବାହାରିଗଲା 120 ବର୍ଗମିଟର। ବୁଝିହେଲା? ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ 2 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁକୁ ବ୍ୟାସ ନେଇ ଚାରିଟି ଅର୍ଦ୍ଧବୃତ୍ତ ଅଙ୍କନ କଲେ ଯେଉଁ ଚାରି ପାଖୁଡ଼ା ବିଶିଷ୍ଟ ରେଖାଙ୍କିତ ଫୁଲ ସୃଷ୍ଟି ହେବ, ତାହାର କ୍ଷେତ୍ରଫଳ କେତେ? ତ ଦେଖ, ଇଏ ହେଉଛି ଆମର ଗୋଟେ ବର୍ଗକ୍ଷେତ୍ର, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି 2 ସେଣ୍ଟିମିଟର। 2 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁକୁ ବ୍ୟାସ ରୂପେ ନେଇକି ଆମେ ଚାରିଟା ଅର୍ଦ୍ଧବୃତ୍ତ ଅଙ୍କନ କରିବା। ତ ଦେଖ, ଏଇ ଜାଗାରେ ଚାରିଟା ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏଠାରେ 2 ସେଣ୍ଟିମିଟର। ବୁଝିହେଲା? ତ ଦେଖ, ଏଇ ଯେଉଁ 2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ ଅଛି, ୟାକୁ ବ୍ୟାସ ରୂପେ ନେଇକି ଆମେ ଗୋଟେ ଅର୍ଦ୍ଧବୃତ୍ତ ଏମିତି ଅଙ୍କନ କରିଛୁ। ସେଭଳିଆ ଦେଖ, ଏଠି ମଧ୍ୟ 2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବାହୁ ଅଛି। ଏହାକୁ ବ୍ୟାସ ରୂପେ ନେଇକି ଆମେ ଗୋଟେ ଅର୍ଦ୍ଧବୃତ୍ତ ଏମିତି ଅଙ୍କନ କରିଛୁ। ବୁଝିହେଲା? ସେଭଳିଆ ଉପର ବାହୁକୁ ଦେଖ, ୟାକୁ ବ୍ୟାସ ରୂପେ ନେଇକି ଆମେ ଗୋଟେ ଅର୍ଦ୍ଧବୃତ୍ତ ଏମିତି ଅଙ୍କନ କରିଛୁ। ବୁଝିହେଲା? ସେଭଳିଆ ଦେଖ, ଏହି ବାହୁକୁ ବ୍ୟାସ ରୂପେ ନେଇକି ମଧ୍ୟ ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିଛୁ। ଏଇଭଳିଆ ଆମେ ଚାରିଟା ଅର୍ଦ୍ଧବୃତ୍ତ ଅଙ୍କନ କରିଛୁ। ବୁଝିହେଲା? ଯାହାଫଳରେ କି ଏଠାରେ ଗୋଟେ ଚିତ୍ର ତିଆରି ହେଉଛି। ଦେଖ, ଚାରି ପାଖୁଡ଼ା ବିଶିଷ୍ଟ ରେଖାଙ୍କିତ ଚିତ୍ର। ଏ ରେଖାଙ୍କିତ ଫୁଲ ଚିତ୍ରକୁ ତୁମେ ଦେଖ, ୟାରି କ୍ଷେତ୍ରଫଳ ଆମେ ବାହାର କରିବା। ବୁଝିହେଲା? ଜୋମେଟ୍ରିକାଲି ଯଦି ଆମେ ଦେଖିବା, ଏଇ ପ୍ରତ୍ୟେକ ପାଖୁଡ଼ାର କ୍ଷେତ୍ରଫଳ ସମାନ ହେବ। ମନେ କରିବା ଏଇ ପ୍ରତ୍ୟେକ ପାଖୁଡ଼ାର କ୍ଷେତ୍ରଫଳ ହେଉଛି ଏକ୍ସ ବର୍ଗ ସେଣ୍ଟିମିଟର। ବୁଝିହେଲା? ପ୍ରତ୍ୟେକ ପାଖୁଡ଼ାର କ୍ଷେତ୍ରଫଳକୁ ଆମେ ନେଇଯିବା ଏକ୍ସ ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଉ ଯେତିକି ବି ଫାଙ୍କା ସ୍ଥାନ ରହିଗଲା ନା, ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ବୁଝିହେଲା? ଏଇ ଫାଙ୍କା ସ୍ଥାନ ଗୁଡ଼ିକର କ୍ଷେତ୍ରଫଳକୁ ଆମେ ନେଇଯିବା ୱାଇ ବର୍ଗ ସେଣ୍ଟିମିଟର। ବୁଝିହେଲା? ଚାରିଟା ଏକ୍ସ ଆସିଗଲା ଆଉ ଚାରିଟା ୱାଇ ଆସିଗଲା। ଯଦି ଆମେ ଏଇ ଚାରିଟା ଏକ୍ସ ସହିତ ଚାରିଟା ୱାଇକୁ ମିଶାଇବା, ତାହେଲେ ଏଇ ପୁରା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ବୁଝିହେଲା ନା? ତାହେଲେ ପୁରା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଚାରିଟା ଏକ୍ସ ପ୍ଲସ୍ ଚାରିଟା ୱାଇ। ବୁଝିହେଲା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ବୁଝିହେଲା? ବାହୁ ଗୁଣନ ବାହୁ କର, 2 ଗୁଣନ 2 ହେଇଯିବ 4 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା 4 ବର୍ଗ ସେଣ୍ଟିମିଟର, ଯାହାକି 4x plus 4y ସହିତ ସମାନ। ତ ବୋଥ୍ ସାଇଡ଼ରୁ ଆମେ 4କୁ କମନ୍ ନେଇଯିବା। 4 into x plus y ହେଇଯିବ 4 ସହିତ ସମାନ। 4କୁ କ୍ୟାନସଲ୍ କରିଦିଅ ବୋଥ୍ ସାଇଡ଼ରୁ, ଆମେ ପାଇବା x plus y equal to 1। X plus y ଆମେ କେତେ ପାଇଲୁ? 1। ବୁଝିହେଲା? ବର୍ତ୍ତମାନ ତୁମେ ଏଇ ଗୋଟେ ଅର୍ଦ୍ଧବୃତ୍ତ ବିଷୟରେ ଚିନ୍ତା କର। ଏଇ ଯେଉଁ ତଳ ବାହୁ ଅଛି, ତଳ ବାହୁକୁ ବ୍ୟାସ ରୂପେ ନେଇକି ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିଛୁ। ଏହି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେବ? ତୁମେ କହିବ, ସାର୍, ଏଟା ଏକ୍ସ, ଏଟା ୱାଇ ଆଉ ଏଟା ଏକ୍ସ, ତ x plus y plus x, ଦୁଇଟା ଏକ୍ସ ଆଉ ଗୋଟେ ୱାଇକୁ ମିଶାଇଲେ ଏଇ ଗୋଟେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାରିଯିବ। ବୁଝିହେଲା? ତ ଗୋଟେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଇଗଲା ଦୁଇଟା ଏକ୍ସ ଆଉ ଗୋଟେ ୱାଇ। ବୁଝିହେଲା? କିନ୍ତୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଆମେ ଜାଣିଛୁ, ପାଏ ଆର୍ ସ୍କୋୟାର ବାଇ 2। ବୁଝିହେଲା ନା? ପାଏ ଆର୍ ସ୍କୋୟାରର ଅଧା କରିଦେବା, ଦେଲେ ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାରିଯିବ। ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସ ତ ଆମେ ଜାଣିଛୁ, ଏଇ ଅର୍ଦ୍ଧବୃତ୍ତର ବ୍ୟାସ ହେଉଛି 2 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ ହେଇଯିବ 2ର ଅଧା ମାନେ 1 ସେଣ୍ଟିମିଟର। ବୁଝିହେଲା? ତ ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି pi r square by 2। Pi r square ମାନେ ୱାନ୍ର ସ୍କୋୟାର। ବୁଝିହେଲା ନା? ଆରେ, ଏଇ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହେଉଛି 1 ସେଣ୍ଟିମିଟର। ତ pi one square divided by 2, ଆମେ ପାଇବା 2x plus y equal to pi by 2। ଆରେ, ୱାନ୍ର ସ୍କୋୟାର ୱାନ୍ ହେଇଯିବନି କି? ପାଏ ସହିତ ୱାନ୍ ଗୁଣିଲେ ସହିତ ପାଏ ଆସିଯିବ, ତ ପାଇ ବାଇ 2। ବୁଝିହେଲା? 2x plus y କେତେ? ପାଇ ବାଇ 2। ବର୍ତ୍ତମାନ ୟାକୁ ଆମେ ଇକ୍ୱେସନ୍ 1 ନେଇଯିବା, ୟାକୁ ଆମେ ଇକ୍ୱେସନ୍ 2 ନେଇଯିବା, ସମାଧାନ କରିଦେବା। ଏଠି ଏକ୍ସର ମାନ ବାହାରିଯିବ। ଦେଖ, ଇକ୍ୱେସନ୍ 2ରେ ଅଛି ଏଠି 2x plus y equal to pi by 2। Equation 1ରେ ଅଛି ଆମର x plus y equal to 1। ବୁଝିହେଲା? ବର୍ତ୍ତମାନ ଆମେ ବିୟୋଗ କରିଦେବା।
ଦେଖ କ'ଣ ପାଇବା। Plus y minus y cancel ହେଇଗଲା, 2x minus x ହେଇଗଲା ଗୋଟେ x। 2x minus x କ'ଣ ହେବ? 1x ବା ଖାଲି ଗୋଟେ x is equal to pi by 2 minus 1, pi by 2 minus 1। ଦେଖ, ଏକ୍ସର ମାନ ଆମେ କ'ଣ ପାଇଲୁ? Pi by 2 minus 1। କିନ୍ତୁ ଆମକୁ ଏଠାରେ ଚାରିଟା ପାଖୁଡ଼ାର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଗୋଟେ ପାଖୁଡ଼ାର କ୍ଷେତ୍ରଫଳ ସିନା ବାହାରିଗଲା pi by 2 minus 1। ଏବେ ଆମକୁ ଚାରିଟା ପାଖୁଡ଼ାର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ, ମାନେ 4x, ଚାରିଟା ଏକ୍ସ। ବୁଝିହେଲା ନା? ତ ବୋଥ୍ ସାଇଡ଼୍ରେ ଚାରି ଗୁଣନ କରିଦିଅ, 4x ବାହାରିଯିବ ଆମର, 4 into pi by 2 minus 1। ତ ଆମେ ପାଇବା 4x is equal to 4 into pi by 2 ହେଇଯିବ 2 pi minus 4 into 1 ହେଇଯିବ 4। ବୁଝିହେଲା? 2 pi minus 4, 4x is equal to 2 pi minus 4। ବୁଝିହେଲା ନା? ମାନେ ଏଇ ଯେଉଁ ଚାରି ପାଖୁଡ଼ା ବିଶିଷ୍ଟ ରେଖାଙ୍କିତ ଫୁଲଟେ ସୃଷ୍ଟି ହେଉଛି ନା, ଏହାର କ୍ଷେତ୍ରଫଳ ହେଉଛି ଆମର 2 pi minus 4। 4x ମାନେ କ'ଣ? ଏଇ ଚାରିଟା ପାଖୁଡ଼ାର କ୍ଷେତ୍ରଫଳର ସମଷ୍ଟି। ଆଉ କ'ଣ ବାହାରିଗଲା ଆମର? 2 ପାଇ ମାଇନସ୍ 4 ବର୍ଗ ଏକକ। ଏକକ ମାନେ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିହେଲା ତ? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ହେଇଗଲା। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।